ବଡ଼ ଖବରକୁ ବିଜେଡି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଛାଡ଼ିବେ ଦଳ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ବିଜେଡି ଛାଡ଼ିପାରନ୍ତି ଅନୁଭବ ମହାନ୍ତି। 3ରୁ 4 ଦିନ ମଧ୍ୟରେ ବିଜେଡି ଛାଡ଼ିପାରନ୍ତି ଅନୁଭବ ମହାନ୍ତି। ଏନେଇ ଅନୁଭବଙ୍କ ଠାରୁ କିଛି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି ଯେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ବିଜେଡି ଛାଡ଼ିପାରନ୍ତି ଅନୁଭବ। ଏନେଇ ଅନୁଭବଙ୍କ ଠାରୁ କିଛି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିଜେଡି ଛାଡ଼ି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେପିରେ ସାମିଲ ହୋଇପାରନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋରଦାର ହେଉଛି। ଦଳ ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ବିଜେଡି ଛାଡ଼ିପାରନ୍ତି ଅନୁଭବ ମହାନ୍ତି। ଏନେଇ ଅନୁଭବଙ୍କ ଠାରୁ କିଛି ସ୍ପଷ୍ଟୀକରଣ ମିଳିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକରୁ ଯୋଡ଼ି ହେଉଛନ୍ତି ନଭେଶ। ଯୋଡ଼ି ହେଉଛନ୍ତି ନଭେଶ। ବଡ଼ ଖବର ଯେ ବିଜେଡି ଛାଡ଼ିବେ ଅନୁଭବ ମହାନ୍ତି, ଯଦିଓ ସେ ତାଙ୍କର ସ୍ପଷ୍ଟୀକରଣ ରଖିନାହାନ୍ତି, କିନ୍ତୁ ଯେଉଁ ଚର୍ଚ୍ଚା ଚାଲିଛି ଜାତୀୟ ଗଣମାଧ୍ୟମରେ ଯେ 3ରୁ 4 ଦିନ ମଧ୍ୟରେ ସେ ଦଳ ଛାଡ଼ିପାରନ୍ତି। ନଭେଶ।
ଦେଖନ୍ତୁ, ଏ ନେଇକି ଜାତୀୟ ଗଣମାଧ୍ୟମରେ ଅଳ୍ପ କିଛି ସମୟ ତଳେ ଚର୍ଚ୍ଚା ଆରମ୍ଭ ହେଲା ଏବଂ ଏ ନେଇକି ଆମେ ଅନୁଭବ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ ତେବେ ତାଙ୍କ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ଆମର ସ୍ଥାପନ ହୋଇପାରି ନାହିଁ। କିନ୍ତୁ ଅନୁଭବଙ୍କର ଯେଉଁମାନେ ଖାସ୍ ଲୋକ, ଯେଉଁମାନେ ଅନୁଭବଙ୍କର କ୍ୟାମ୍ପର ବ୍ୟକ୍ତିବିଶେଷ, ସେମାନେ ଏକ ପ୍ରକାର ଇଙ୍ଗିତ କରିଛନ୍ତି ଯେ ହଁ, ଅନୁଭବ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ବିଜେଡି ମଧ୍ୟ ଛାଡ଼ିବାକୁ ଯାଉଛନ୍ତି ଏବଂ 3ରୁ 4 ଦିନ ମଧ୍ୟରେ ଏସବୁ କାର୍ଯ୍ୟ ହେବାର ଅଛି। କିନ୍ତୁ ଏପର୍ଯ୍ୟନ୍ତ ଅନୁଭବଙ୍କ ପକ୍ଷରୁ ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିନାହିଁ ବା ଅନୁଭବ ଏ ନେଇକି ରେସ୍ପଣ୍ଡ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ଆଶା କରାଯାଉଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସେ ରେସ୍ପଣ୍ଡ ଆଜି କରିପାରନ୍ତି। ଯଦି ଅନୁଭବଙ୍କ ରାଜନୈତିକ କ୍ୟାରିୟର କଥା କହିବା, ଆପଣ ଜାଣିଛନ୍ତି ପୂର୍ବରୁ ସେ ବିଜେଡି ପାଇଁ ରାଜ୍ୟସଭାକୁ ଯାଇଥିଲେ, ବିଜେଡି ସମର୍ଥନରେ ରାଜ୍ୟସଭାର ସାଂସଦ ହୋଇଥିଲେ ଏବଂ ତାପରେ 2019 ମସିହାରେ ଯେତେବେଳେ ତାଙ୍କୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ବିଜେଡି କରିଥିଲା ଏବଂ ସେଠି ବହୁ ଭୋଟ ପାଇ ସେଠୁ ବିଜୟ ଲାଭ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ 2019ରେ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେଲା, ଘୋଷଣା ହେବା ପରେ ପରେ ପାଖାପାଖି 6ରୁ 7 ମାସ ଅନୁଭବ ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ, ବିଶେଷ କରି ବିଜେଡିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ହଠାତ୍ ତାପରଠାରୁ ବିଭିନ୍ନ ସମସ୍ୟା ତାଙ୍କୁ ଘେରି ରହିଥିଲା। ଯେମିତିକି ଆପଣ ଜାଣିଛନ୍ତି, ପାରିବାରିକ ସମସ୍ୟା ତାଙ୍କର ଥିଲା, ଛାଡ଼ପତ୍ର ମାମଲା ସାମ୍ନାକୁ ଆସିଲା ଏବଂ ତାପରେ ଧୀରେ ଧୀରେ ସେ ଦଳରୁ ଦୂରେଇ ଦୂରେଇ ଗଲେ। ଏବଂ ଯଦି ଆମେ ଏଇ ବର୍ଷ, ଗତ ବର୍ଷ 2023ର ଶେଷ ଭାଗ କଥା କହିବା, ତେବେ ସେତେବେଳେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା ବା ବଡ଼ ଘଟଣା ଘଟିଥିଲା। ବିଜେପି ଆଡ଼କୁ ଅନୁଭବ ଢଳୁଛନ୍ତି, ଏହାର ସାଇନ୍ ମଧ୍ୟ ମିଳିଥିଲା। କେତେବେଳେ ସେ ଅମିତ ଶାହାଙ୍କୁ ଭେଟୁଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଥିଲେ ଏବଂ କେତେବେଳେ ବିଜେପିର ଅନେକ ବଡ଼ ବଡ଼ ଛାମୁଆ ନେତାଙ୍କୁ ଭେଟୁଥିଲେ, ପୁଷ୍ପଗୁଚ୍ଛ ଦେଉଥିଲେ ଏବଂ ଫଟୋ ମଧ୍ୟ ଉଠାଉଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଯେତେବେଳେ ଆମେ ସେତେବେଳେ ବି ଅନୁଭବ ସହିତ ଇଏ ନେଇକି ପଚରା ଉଚରା କରିଥିଲୁ, ଅନୁଭବ ସେତେବେଳେ କହିଥିଲେ ଯେ ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀର କିଛି ଲୋକହିତକର କାର୍ଯ୍ୟ ରହିଛି, ସେ ନେଇକି ସେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କୁ ଭେଟ ବା ତାଙ୍କ ସହିତ ଭେଟଘାଟ ହୋଇଥିଲା। କିନ୍ତୁ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଯଦି କହିବା, ହଠାତ୍ 2 ଦିନ ହେଲା ଆରମ୍ଭ ହୋଇଥିଲା ଏବଂ ଚର୍ଚ୍ଚା ଯେତେବେଳେ ଜୋର ଧରିଲା, ସେତେବେଳେ କି ଯେତେବେଳେ ଭର୍ତ୍ତୃହରି ମହତାବ ଦଳ ଛାଡ଼ିଲେ ସେତେବେଳେ ଜୋର ଧରିଲା। କିନ୍ତୁ ଏବେ ଜାତୀୟ ଗଣମାଧ୍ୟମରେ ଏ ନେଇକି ଖବର ପ୍ରସାରିତ ବର୍ତ୍ତମାନ କରାଯାଉଛି ଯେ ଭର୍ତ୍ତୃହରି ମହତାବ ଏବଂ ଅନୁଭବ ଉଭୟ ବିଜେପିରେ ଯୋଗ ଦେବେ ଏବଂ ଉଭୟଙ୍କୁ ସିଟ୍ ମଧ୍ୟ କାଳେ ମିଳିପାରେ। ତେବେ ଅନୁଭବଙ୍କର ବର୍ତ୍ତମାନ ଯଦି କହିବା ରାଜନୈତିକ ଭବିଷ୍ୟତ କ'ଣ ହେବ? କେନ୍ଦ୍ରାପଡ଼ାରୁ ସେ ସାଂସଦ ଥିଲେ, ଯଦି ସେ ବିଜେପିରେ ଜଏନ୍ କରୁଛନ୍ତି, ବିଜେପି ଅନୁଭବକୁ କ'ଣ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଭାବେ ପୁଣି ଥରେ ଟିକେଟ୍ ଦେବ ବା ଅନୁଭବକୁ ଅନ୍ୟ କୌଣସି କାର୍ଯ୍ୟରେ ଦଳ ଲଗେଇପାରେ? ସେଇଭଳି ଭାବେ ଯଦି ଆମେ ଅନୁଭବଙ୍କର ଯୋଉ ଆସୋସିଏଟ୍ ମାନଙ୍କ କଥା କହିବା, ତାଙ୍କ ପାଖ ଲୋକମାନଙ୍କ କଥା କହିବା, ତାଙ୍କର ଅତି ନିକଟତମ ଯୋଉ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ କଥା କହିବା, ସେମାନେ ପରୋକ୍ଷରେ ଇଙ୍ଗିତ କରିସାରିଛନ୍ତି ଯେ 3ରୁ 4 ଦିନ ମଧ୍ୟରେ ଅନୁଭବ ବିଜେପିରେ ଯୋଗ ଦେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅନୁଭବଙ୍କୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବଡ଼ କଥା ହେଉଛି ଅନୁଭବ ଏପର୍ଯ୍ୟନ୍ତ ବିଜେଡିରୁ ରେଜିଗ୍ନେସନ ଦେଇନାହାନ୍ତି ବା ତାଙ୍କର ଇସ୍ତଫା ପତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଯଦି ଜାତୀୟ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ସତ ହୁଏ, ଯଦି ଅନୁଭବଙ୍କ ପାଖ ଲୋକଙ୍କର ଇଙ୍ଗିତ ସତ ହୁଏ, ତେବେ ହୁଏତ ଆଜି କିମ୍ବା ଆସନ୍ତାକାଲି ଅନୁଭବ ରେଜିଗ୍ନେସନ ଦେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ସେ ବିଜେପିରେ ଯୋଗଦାନ ମଧ୍ୟ କରିପାରନ୍ତି।
ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି, ଯେଉଁ ଆମେ ପ୍ରତିନିଧି ନଭେଶ ମଧ୍ୟ କହୁଥିଲେ ଯେ ତାଙ୍କ ପାଖ ଲୋକମାନେ ଯେଉଁ ଇଙ୍ଗିତ କରୁଛନ୍ତି ଯେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଅନୁଭବ ମହାନ୍ତି, ଆସନ୍ତା 3ରୁ 4 ଦିନ ମଧ୍ୟରେ ବିଜେଡି ଛାଡ଼ିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ କଟକରୁ ନଭେଶ ଆଲୋଚନା କରୁଥିଲେ। ଅଧିକ ଧନ୍ୟବାଦ ନଭେଶ।